ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅଛି। ଦର୍ଶକ ବନ୍ଧୁ, ଫ୍ୟାଶନ ଡିଜାଇନରରୁ ଉପମୁଖ୍ୟମନ୍ତ୍ରୀ କଥାଟି ଆପଣଙ୍କୁ ଅଡୁଆ ଲାଗୁଥାଇପାରେ, କିନ୍ତୁ ରାଜନୀତିରେ ମାତ୍ର 7 ବର୍ଷର ଯାତ୍ରା, କିନ୍ତୁ ବେଶ ପ୍ରଭାବୀ। ଅଗ୍ନି ଭଳି ଅଗ୍ନିମିତ୍ରା। ପଶ୍ଚିମବଙ୍ଗରେ ବିଜେପିର ମହିଳା ବ୍ରିଗେଡକୁ ନେଇ ସେ ମମତାଙ୍କୁ ଦେଇଥିଲେ ଚକମା। ଫ୍ୟାଶନ ଡିଜାଇନରରୁ ଏଣ୍ଟରପ୍ରିନିୟର, ତାପରେ ରାଜନୀତି, ଆଉ ଏବେ ସିଧାସଳଖ ଭାବେ ପଶ୍ଚିମବଙ୍ଗର ଉପମୁଖ୍ୟମନ୍ତ୍ରୀ। ଦଳରେ ଯେମିତି ପ୍ରଭାବୀ, ଜନତାଙ୍କ ମଧ୍ୟରେ ମଧ୍ୟ ସେମିତି ତାଙ୍କର ପତିଆରା ରହିଛି। ଦକ୍ଷିଣ ଆସାନସୋଲରୁ ଦୁଇବାର ବିଧାୟିକା। ନିଜର ବ୍ୟକ୍ତିତ୍ୱ ପାଇଁ ସେ ବେଙ୍ଗଲରେ କେବଳ ବିଜେପିର ଫେସ୍ ନୁହନ୍ତି ଦର୍ଶକ ବନ୍ଧୁ, ସେ ମୁଖ୍ୟମନ୍ତ୍ରୀ ପଦବୀର ମଧ୍ୟ ଦାବିଦାର ଥିଲେ। ତେବେ ଯଦି ଦେଖିବା, ଦଳ ତାଙ୍କୁ ଏକ ପ୍ରକାର ଉପମୁଖ୍ୟମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରିଛି, ସୁଯୋଗ ଦେଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଯଦି ଆମେ ଦେଖିବା, ବିଜେପିର ଐତିହାସିକ ବିଜୟ ହୋଇଛି। 207 ଆସନରୁ 207 ଆସନ ଜିତି ଦଳ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ମମତା ବାନାର୍ଜୀଙ୍କ 15 ବର୍ଷର ଶାସନର ଅନ୍ତ ଘଟାଇଛି। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଘୋଷଣା ହେବା ପରେ ଚର୍ଚ୍ଚା ହେଉଥିଲା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତେବେ ରାଜ୍ୟ ପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ନିଶିତ ପ୍ରାମାଣିକ ଏବଂ ଅଗ୍ନିମିତ୍ରା ପଲ ବେଙ୍ଗଲର ଦୁଇ ଉପମୁଖ୍ୟମନ୍ତ୍ରୀ। ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବର୍ତ୍ତମାନ ପାଇଁ ଉପମୁଖ୍ୟମନ୍ତ୍ରୀ ଅଗ୍ନିମିତ୍ରା ପଲ। ଦକ୍ଷିଣ ଆସାନସୋଲ ଦକ୍ଷିଣ ଆସନରେ ଟିଏମସିର ତାପସ ବାନାର୍ଜୀଙ୍କୁ 40,839 ଖଣ ଭୋଟରେ ପରାସ୍ତ କରିଛନ୍ତି ଅଗ୍ନିମିତ୍ରା। ରାଜନୀତିକୁ ଆସିବା ପୂର୍ବରୁ ଅଗ୍ନିମିତ୍ରା ଥିଲେ ବଲିଉଡର ଜଣେ ପ୍ରସିଦ୍ଧ ଫ୍ୟାଶନ ଡିଜାଇନର। ଗ୍ଲାମର ଦୁନିଆରୁ ବାହାରି ପଶ୍ଚିମବଙ୍ଗର ଉପମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଅଗ୍ନିମିତ୍ରାଙ୍କ ଯାତ୍ରା ଥିଲା ବେଶ ରୋଚକ। ଦର୍ଶକ ବନ୍ଧୁ, 25 ନଭେମ୍ବର 1974 ମସିହା ଆସାନସୋଲର ଏକ ସମ୍ଭ୍ରାନ୍ତ ଡାକ୍ତର ପରିବାରରେ ଜନ୍ମଗ୍ରହଣ କରିଥିଲେ ଅଗ୍ନିମିତ୍ରା। ବାପାଙ୍କ ଡକ୍ଟର ଅଶୋକ ରାୟ ଜଣେ ପ୍ରସିଦ୍ଧ ଶିଶୁ ରୋଗ ବିଶେଷଜ୍ଞ ଏବଂ ଲୁରେଟୁ କନଭେଣ୍ଟ ସ୍କୁଲରେ ଶିକ୍ଷା ଶେଷ କରିବା ପରେ ଡାକ୍ତର କିମ୍ବା ଇଞ୍ଜିନିୟର ହେବା ଚାହୁଁଥିଲେ ଅଗ୍ନିମିତ୍ରା, କିନ୍ତୁ ବାଟ ଥିଲା ଅଲଗା। 1994ରେ ସେ ବନୱାରଲାଲ ଭିକ୍ଟୋରିଆ କଲେଜରେ ବିଜ୍ଞାନରେ ସ୍ନାତକ କଲେ। ତାପରେ 1997ରେ ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା, ଯାଦବପୁର ୟୁନିଭର୍ସିଟିରୁ ଏମବିଏ ବି କରିଛନ୍ତି ଅଗ୍ନିମିତ୍ରା। 90 ଦଶକର ଶେଷ ଭାଗରେ ସେ ନିଜର ବ୍ରାଣ୍ଡ ଇନଗା ଆରମ୍ଭ କରିଥିଲେ। ଖୁବ୍ କମ୍ ଦିନରେ ସେ କୋଲକାତାର ସବୁଠୁ ସଫଳ ଡିଜାଇନର ପାଲଟିଗଲେ। ଶ୍ରୀଦେବୀ, ମିଥୁନ ଚକ୍ରବର୍ତ୍ତୀ, କାଜୋଲ ଏବଂ ଇଶା ଦେଓଲଙ୍କ ଭଳି ବଲିଉଡ ତାରକାଙ୍କ ପାଇଁ ସେ ପୋଷାକ ଡିଜାଇନ କରୁଥିଲେ। ଜଣେ ସଫଳ ଉଦ୍ୟୋଗୀ ପାର୍ଥୋ ପାଲକୁ ବିବାହ କରିଛନ୍ତି ସେ ଏବଂ ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ବୃତ୍ତିଗତ ଜୀବନରେ ସଫଳତାର ଶୀର୍ଷରେ ଥିଲେ ବି ଅଗ୍ନିମିତ୍ରାଙ୍କ ମନରେ ଏକ ଶୂନ୍ୟସ୍ଥାନ ଥିଲା। ସମାଜ ପାଇଁ କିଛି କରିବାର ଗଭୀର ଇଚ୍ଛା ତାଙ୍କୁ ଏହି ଗ୍ଲାମର ଦୁନିଆରୁ ଟାଣି ଆଣିଥିଲା ରାଜନୀତିର ଖରାତରା ଭିତରକୁ। ତାପରେ ଆରମ୍ଭ ହେଲା ଜଣେ ଭୂମିପୁତ୍ରୀର ନୂଆ ଅଧ୍ୟାୟ। ମାଟି ସହ ଯୋଡ଼ି ହେବା ପାଇଁ ସେ ପଶ୍ଚିମବଙ୍ଗର ସାମାଜିକ ସ୍ଥିତିକୁ ଅତି ନିକଟରୁ ଅଧ୍ୟୟନ କଲେ। ସେ ଅଗ୍ନିମିତ୍ରାଙ୍କର କେତେ ସମ୍ପତ୍ତି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ। 2026 ନିର୍ବାଚନ ସତ୍ୟପାଠରେ ତାଙ୍କର ମୋଟ ସମ୍ପତ୍ତି ହେଉଛି 3.9 କୋଟି ଟଙ୍କା। ଏଥିରେ 2.6 କୋଟି ଟଙ୍କାର ଚଳନ୍ତି ସମ୍ପତ୍ତି ଏବଂ 1.3 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି, ଯେତେବେଳେ କି ତାଙ୍କ ଉପରେ ପ୍ରାୟ 1.2 କୋଟି ଟଙ୍କାର ଋଣ ବି ରହିଛି। ବିନା କୌଣସି ଦୁର୍ନୀତି ଅଭିଯୋଗରେ ଏକ କ୍ଲିନ୍ ଇମେଜ ରଖୁଥିବା ଅଗ୍ନିମିତ୍ରା ଏବେ ନୂଆ ସରକାରରେ ପଶ୍ଚିମବଙ୍ଗର ବିକାଶର ଏକ ବଡ଼ ଭୂମିକା ବା ବଡ଼ ଦାୟିତ୍ୱ ମୁଣ୍ଡାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।